ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଶାଖା ପକ୍ଷରୁ ମଙ୍ଗଳବାର ଦିନ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସଭାଗୃହରେ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶାଖା ସଭାପତି ହରିହର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ମତ ପ୍ରକାଶ ପାଇଛି। ରାଜ୍ୟ କାର୍ଯ୍ୟକାରୀ ସଭାପତି ହାରାଧନ ବାନାର୍ଜୀ, ରାଜ୍ୟ ସଂଯୋଜକ ମଦନ ପାଣି, ଭଦ୍ରକ ଶାଖା ସଭାପତି ରବିନାରାୟଣ ଖୁଲାରା ଯୋଗଦାନ କରି ସାମ୍ବାଦିକ ସୁରକ୍ଷା, ପେନ୍ସନ୍ ଆଦି ବିଭିନ୍ନ ନ୍ୟାଯ୍ୟ ଦାବି ଉପରେ ମନ୍ତବ୍ୟ ପ୍ରଦାନ କରି ସଂଗଠନକୁ କ୍ରିୟାଶୀଳ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି।
ଆମେ ସାମ୍ବାଦିକତା କରୁଛନ୍ତି, ଆମେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥକ ନୁହେଁ ବୋଲି ମୁଁ ବିବେଚନା କରେ ଏବଂ ବିବେଚନା କରିବା ମଧ୍ୟ ଉଚିତ। କାରଣ ସମସ୍ତଙ୍କୁ ଆମକୁ କୁହନ୍ତି ନିଜର, ମାତ୍ର ସେମାନଙ୍କର ଆମେ ନିଜର କେବେ ବି ହେଇପାରିବା ନାହିଁ। କାରଣ ଯେତେ ଦିନ ତାଙ୍କ ସପକ୍ଷରେ ସମ୍ବାଦ ପରିବେଷଣ କରିବେ, ଯେ ବାହା ବାହା କରିବେ, ଦିନେ ସାହସ କରି ଦେଖନ୍ତୁ, ଗୋଟେ ନ୍ୟୁଜ୍ ତାଙ୍କ ବିରୁଦ୍ଧରେ ବାହାର କରି ତା ପରଦିନଠୁ ସେ ଆପଣଙ୍କ ପାଖେ ଘୁରେଇବେ ନାହିଁ ଏବଂ ଆପଣଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରିବେ। ଅତୀତରେ ସରକାର ଥିଲେ, ବର୍ତ୍ତମାନ ସରକାର ଅଛନ୍ତି। ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଦାବି ହେଲାଣି 20 ବର୍ଷ, ଆଜି ପର୍ଯ୍ୟନ୍ତ ନାହିଁ। ଦୈନିକ ଖବରକାଗଜ, ୱେବ୍ ଚ୍ୟାନେଲ, ଟିଭି, ରେଡ଼ିଓ ଯୋଉଠି ଶୁଣିବେ ସାମ୍ବାଦିକ ଆକ୍ରମଣ। ମାନେ ଅତ୍ୟନ୍ତ ଲଜ୍ଜାର କଥା, ବାଲେଶ୍ୱର ଜିଲ୍ଲାରେ ସେ ସାମ୍ବାଦିକ ଟ୍ରିଟମେଣ୍ଟ ହେଉଛି, ତା ଗୋଡ଼ରେ ବେଡ଼ି ପକାଉଛନ୍ତି। କଣ ମାନେ କୋଉ ଧରଣର? ଆଜି ପର୍ଯ୍ୟନ୍ତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ଯାହାକି ଅତ୍ୟନ୍ତ ଲଜ୍ଜା ପରିତାପର ବିଷୟ। ସରକାର କି ସରକାର, କୋଉ ସରକାର, କଣ କଲେ? ସରକାର ଯଦି ଏତେ ଆମ ପାଇଁ ଦରଦ, ତାହେଲେ ବାଲେଶ୍ୱର ଜିଲ୍ଲାରେ ଯୋଉ ସାମ୍ବାଦିକ ଭାଇର ଆମର ବେଡ଼ିରେ ଗୋଡ଼ରେ ବେଡ଼ି ପଡ଼ିଲା, ତାହେଲେ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଲାନି କାହିଁକି? ସରକାର ଗଲେ କୁଆଡ଼େ? ସାଙ୍ଗେ ସାଙ୍ଗେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଆମେ ବିକ୍ଷୋଭ କରୁଛୁ, ରାଲି କରୁଛୁ, ଖବରକାଗଜରେ ବାହାର କରୁଛୁ, କାହିଁ ତାର ତ କିଛି କାର୍ଯ୍ୟକ୍ରମ ନାହିଁ। ତ ସେଥିପାଇଁ ମୋ କହିବା କଥା ବନ୍ଧୁଗଣ, ଆମେ ନିଜକୁ ନିଜ ପ୍ରସ୍ତୁତ ହେବା ଦରକାର। ନିଜକୁ ନିଜ ଭିତରେ ସଂଘବଦ୍ଧ ଭାବରେ ସଂଘର୍ଷ କରିବା ଦରକାର। ସଂଘର୍ଷ ଆମେ କଲେ ଆମର ଜୟ ହେବ।
ବରିଷ୍ଠ ସାମ୍ବାଦିକ ପ୍ରିୟରଞ୍ଜନ କର ସଂଗଠନ ଦାବିକୁ ସରକାରଙ୍କ ନିକଟରୁ ଦାବି ହାସଲ କରିବାକୁ ହେଲେ ଏକ ପ୍ରତିନିଧି ଦଳ ବାରମ୍ବାର କାର୍ଯ୍ୟ ଦାବିକୁ ସରକାରଙ୍କ ନିକଟରେ ଉପସ୍ଥାପନ କରି ହାସଲ କରିବାକୁ ପରାମର୍ଶ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସଂଘର ଉପସଭାପତି ବାଞ୍ଛାନିଧି ସାହୁ, ପୀତବାସ ଭୂୟାଁ, ଅଭିମନ୍ୟୁ ମିଶ୍ର, ଜୟନ୍ତ ଗୋସ୍ୱାମୀ ପ୍ରମୁଖ ସାମ୍ବାଦିକ ସୁରକ୍ଷା ଉପରେ ଆଲୋଚନା କରି କହିଥିଲେ। ରାଜ୍ୟ କାର୍ଯ୍ୟକାରୀ ସଭାପତି ବାନାର୍ଜୀ ନୂତନ ସଦସ୍ୟମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଶେଷରେ ପ୍ରଭୁଦତ୍ତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ସାଙ୍ଗଠନିକ କାର୍ଯ୍ୟକ୍ରମରେ ଜିଲ୍ଲା 10 ଗୋଟି ବ୍ଲକର ପ୍ରତିନିଧି ଉପସ୍ଥିତ ରହି ସଂଗଠନକୁ ମଜବୁତ କରିବା ସହିତ ସାମ୍ବାଦିକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପରେ ପରେ ଆଗାମୀ ଦିନର କାର୍ଯ୍ୟପନ୍ଥାକୁ ନେଇ ଏକ କମିଟି ଗଠନ କରାଯାଇଛି। ଯାଜପୁରରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।